ନାଇଁ, 12 ବର୍ଷ ନାଇଁ, ସେ ଯେତେ ବର୍ଷ ରହିଲେ ବି ବର୍ତ୍ତମାନ ବିଭିନ୍ନ ହାଇକୋର୍ଟର, ସୁପ୍ରିମକୋର୍ଟର ଯେଉଁ ଡିସିଜନ୍ ଗୁଡ଼ାକ ଆସିଲାଣି, ଗୋଟେ ସେଟଲେବୁଲ୍ ଲ୍ୟାଣ୍ଡରେ ସରକାର ଚାହିଁଲେ ଯିଏ ଅଛି ତା ନାଁରେ ତାର ଷ୍ଟାଣ୍ଡାର୍ଡ଼ ଏକର ଯେତେ ହେବା କଥା ତା ନାଁରେ ସେଟଲ୍ କରିପାରିବେ। ଅଶୋକ କୁମାର ମହାନ୍ତି, ଆଡ଼ଭୋକେଟ୍, ବଲାଙ୍ଗୀର। ଦେଖନ୍ତୁ, ମ୍ୟାକ୍ସିମମ୍ ଗରିବ ଲୋକ ସରକାରୀ ଜାଗାରେ ରହିଛନ୍ତି। ସରକାରଙ୍କର ଅଗାଧ ପାୱାର ଅଛି, ସେ ଚାହିଁଲେ ସେ ଜାଗାରୁ ସମସ୍ତଙ୍କୁ ତାମାନେ ବାହାର କରିଦେଇ ପାରିବେ। କିନ୍ତୁ ଗୋଟେ ଜିନିଷ, ମ୍ୟାକ୍ସିମମ୍ ଯେହେତୁ ଗରିବ ଲୋକ ଅଛନ୍ତି, ଯଦି ସେ ଷ୍ଟେପ୍ ନେଲା ଆଗରୁ ତାଙ୍କର ଥଇଥାନ ଲାଗି ଯଦି କିଛି ଗୋଟେ ଚିନ୍ତା କରନ୍ତେ, ସେଇଟା ବି ନିୟମ ଅଛି। ଯାହାର ଲ୍ୟାଣ୍ଡଲେସ୍ ଲୋକ, ଯାହାର ଜମି ବାଡ଼ି କିଛି ନାହିଁ, ଘର ଦ୍ୱାର କିଛି ନାହିଁ, ସେଇମାନଙ୍କୁ ଜମି ଦେବାର, ଜାଗା ଦେବାର ବି ପ୍ରାବଧାନ ଅଛି ନିୟମରେ। ହେଲେ ମୋର୍ ମତରେ ଯେଉଁମାନଙ୍କର ଜମି ଯାଉଛି, ସେମାନଙ୍କୁ ସେଇ ଜମି ବଦଳରେ ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ ଜମି ଦେଇକରି ତାଙ୍କ ଜାଗାରୁ ବେଦଖଲ କରିବା କଥା। ତ ମୋର କହିବାର ମାନେ କ୍ରିମିନାଲ୍ ମାନେ ହେଲେ, କ୍ରିମିନାଲ୍ ମାନେ ସରକାରଙ୍କର ଜମି ଯଦି ମାଡ଼ି ତା ଉପରେ ପଦକ୍ଷେପ ନେଇପାରିବେ, ସେଇଟା ମୋର କହିବାର କିଛି ନାହିଁ ସେ ବିଷୟରେ। କିନ୍ତୁ ମୋର କହିବାର ମାନେ ଗରିବ ମାନେ ଯେଉଁମାନେ ଖଟିଖିଆ ଲୋକ ଅଛନ୍ତି, ମ୍ୟାକ୍ସିମମ୍ ଲୋକ ସେମିତି ସେ ଟାଇପ୍ର ଲୋକ ଅଛନ୍ତି ଯେଉଁମାନଙ୍କୁ ବେସାହାରା ହେଇଯିବେ, ସେମାନଙ୍କର ଆଉ ଘର ନାହିଁ। ତାପରେ ବର୍ତ୍ତମାନ ଯେଉଁ ସମୟରେ ସରକାର ବର୍ତ୍ତମାନ କହୁଛନ୍ତି ବି ଏଇ କଥା, ବର୍ତ୍ତମାନ ହେଉଛି ବର୍ଷା ସମୟ, ଯଦି ତାଙ୍କର ରହିବା ଘର ସବୁ ଭାଙ୍ଗିକିରି ସେମାନଙ୍କୁ ସେ ଜାଗାରୁ ହଟେଇ ଦିଆଗଲା, ସେମାନେ ରହିବେ କେଉଁଠି? ସେଇଟା ଗୋଟେ ସରକାର ସବୁ ଦୃଷ୍ଟିରୁ ଚିନ୍ତା କରିକିରି ପଦକ୍ଷେପ ନେବାର କଥା। ଆଉ ଯେଉଁ ରାସ୍ତା ହେଲା, ନାଳି ନର୍ଦ୍ଦମା ହେଲା, ଏଇ ଉପରେ ଯଦି ଜୋର ଜବରଦସ୍ତ ଦଖଲ ଅଛି, ସେଇଟାକୁ ହଟେଇବାରଟା କିଛି ନାହିଁ, ଯେହେତୁ ସେଇଟା ପବ୍ଲିକ୍ ଇଣ୍ଟରେଷ୍ଟ ଲାଗି ଅଛି। କିନ୍ତୁ ଗୋଟେ କଲୋନୀ ଧରନ୍ତୁ ବସିଯାଇଛି, ଗରିବମାନେ ସେଠି ଅଛନ୍ତି, ଖଟିକିଆ ଲୋକ ଅଛନ୍ତି, ସେଇମାନଙ୍କୁ ହଟେଇ ଦେଲେ, ହଟେଇ ପାରିବେ ସରକାର ଚାହିଁଲେ, ନିୟମ ଅଛି, ହଟେଇ ପାରିବେ। କିନ୍ତୁ ହଟେଇ ଦେଲେ ଲାଭ କ'ଣ ହେବ? ତାଙ୍କ ଲାଗି କିଛି ଥଇଥାନ ବ୍ୟବସ୍ଥା କରିକିରି ହଟେଇବାଟା ଭଲ ହେବ ମୋର୍ ମତରେ। ନାଇଁ, 12 ବର୍ଷ ନାଇଁ, ସେ ଯେତେ ବର୍ଷ ରହିଲେ ବି ବର୍ତ୍ତମାନ ବିଭିନ୍ନ ହାଇକୋର୍ଟର, ସୁପ୍ରିମକୋର୍ଟର ଯେଉଁ ଡିସିଜନ୍ ଗୁଡ଼ାକ ଆସିଲାଣି, ସରକାରୀ ଜମିରେ ଯଦି ଦୁଇ ପ୍ରକାର ଜମି, ଗୋଟେ ସେଟଲେବୁଲ୍ ଲ୍ୟାଣ୍ଡ ଅଛି, ଗୋଟେ ନନ୍ ସେଟଲେବୁଲ୍ ଲ୍ୟାଣ୍ଡ ଅଛି। ଗୋଟେ ସେଟଲେବୁଲ୍ ଲ୍ୟାଣ୍ଡରେ ସରକାର ଚାହିଁଲେ ଯିଏ ଅଛି ତା ନାଁରେ ତାର ଷ୍ଟାଣ୍ଡାର୍ଡ଼ ଏକର ଯେତେ ହେବା କଥା ତା ନାଁରେ ସେଟଲ୍ କରିପାରିବେ। କିନ୍ତୁ ସେଟଲେବୁଲ୍ ଲ୍ୟାଣ୍ଡ ଯେଉଁଟା ନାହିଁ, ସେ ଜାଗାରେ କରିହେବ ନାହିଁ। ସରକାର ଯଦି ଟୋଟାଲ୍ ସେ ଲ୍ୟାଣ୍ଡର କିସମଟାକୁ ଚେଞ୍ଜ କରିବେ, ତାହେଲେ ସେ କରିପାରିବେ। ସରକାରଙ୍କର ହାତରେ ଅଗାଧ ପାୱାର ଅଛି, ସେ ଯାହା ଚାହିଁବେ କରିପାରିବେ, ଯେହେତୁ ସେଇଟା ସରକାରୀ ଜମି। ଗଲା ସରକାରରେ ଜମି ମିଶନ ବୋଲିକିରି ଗୋଟେ ସ୍କିମ୍ ହେଇଥିଲା। ଗରିବମାନଙ୍କୁ ଥଇଥାନ କରବାର୍ ଲାଗି ବିଭିନ୍ନ ଜାଗାରେ ଜାଗାମାନଙ୍କୁ ଦିଆ ବି ହେଉଥିଲା, ଦିଆ ବି ସରିଛି, ବହୁତ ଗରିବ ଜାଗା ବି ପାଇଛନ୍ତି ଜାଗା ମିଶନ ଜାଗାରେ। ସେଇ ହିସାବରେ କିଛି ପଦକ୍ଷେପ ନେଇକରି ଗରିବମାନଙ୍କୁ ଥଇଥାନ କରିକିରି ତାପରେ ତାଙ୍କ ଘର ଭାଙ୍ଗିଲେ କିଛି ଅସୁବିଧା ନାହିଁ।